ରାୟଗଡା ଜିଲ୍ଲାର ପ୍ରସିଦ୍ଧ କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ହାତୀଖମ୍ବା ନିକଟ ଜଙ୍ଗଲ ମଧ୍ୟରେ ଫେବୃଆରୀ 9 ତାରିଖରେ ହେବାକୁ ଥିବା ମା କୂଳବନ୍ଧ ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଜିଠାରୁ ହିଁ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିବା ଦେଖାଦେଇଥିଲା। ସୂଚନାଯୋଗ୍ୟ, ହାତୀଖମ୍ବା ଜଙ୍ଗଲ ମଧ୍ୟରେ ଥିବା ମା କୂଳବନ୍ଧ ଯାତ୍ରା ପ୍ରତି 2 ବର୍ଷରେ ଥରେ ମାଘ ମାସ ଶେଷ ରବିବାର ଦିନ ମାତ୍ର ଗୋଟିଏ ଦିନ ହିଁ ପାଳନ କରାଯାଇଥାଏ। ଏଥିପାଇଁ ମନ୍ଦିର ପୂଜା କମିଟି ପକ୍ଷରୁ ଯାତ୍ରାର ମାସେ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଏଠି ମାନସିକଧାରୀ ମୁଣ୍ଡେଇଥାନ୍ତି ଏବଂ ବିଶେଷ କରି ନିସନ୍ତାନ ମହିଳା ଓ ଦମ୍ପତି ଯାତ୍ରା ସମୟରେ ମାଙ୍କଠାରେ ମାନସିକ କରି ପାରା ଛାଡ଼ିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୋଉ କାଳଠୁ ପରମ୍ପରା ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ମାତ୍ର ଗୋଟିଏ ଦିନ ଏହି ଯାତ୍ରା ପାଳିତ ହେବା ନେଇ କୌଣସି ତଥ୍ୟ କାହା ପାଖରେ ନାହିଁ। Bureau report, News 2 Odia.